ନବ ଦାସ ହତ୍ୟାକାଣ୍ଡ ଘଟଣା ଏବଂ ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ, ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର। ତଦନ୍ତ ପ୍ରକ୍ରିୟା କ'ଣ ହେବ, ସ୍ଥିତି ସ୍ଥିର ହେବ। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି ଯେ ପୂର୍ବ ସରକାର ବେଳେ ଭୟର ବାତାବରଣ ଥିଲା, ଅନେକ ଲୋକ ମୁହଁ ଖୋଲୁ ନଥିଲେ, ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ନିକଟରେ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ନବ ଦାସଙ୍କର ହତ୍ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, ଭିନ୍ନ ଭିନ୍ନ ପ୍ରସଙ୍ଗରେ ପୂର୍ବତନ ସରକାରକୁ ମଧ୍ୟ ଟାର୍ଗେଟ କରାଯାଉଛି। ୟା ଭିତରେ ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ଯେଉଁ ଲ ମିନିଷ୍ଟରଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ ହେଉଛି ଯେ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର, ଯେ ତଦନ୍ତ ପ୍ରକ୍ରିୟା କ'ଣ ହେବ ଏବଂ ତାହା ସ୍ଥିର ମଧ୍ୟ ହେବ। ପୂର୍ବ ସରକାର ବେଳେ ଭୟର ବାତାବରଣ ଥିଲା, ଅନେକ ଲୋକ ମୁହଁ ଖୋଲୁନଥିଲେ, କିନ୍ତୁ ବର୍ତ୍ତମାନ ସେ ଭୟ ଚାଲିଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେ ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଆମେ ଯେଉଁଭଳି ଭାବରେ ଦେଖୁଛୁ ଯେ ଦୀର୍ଘ ଦିନ ପରେ ନବ ଦାସ ହତ୍ୟା ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସୁଛି, ପୁଣି ଥରେ ନୂଆ ନୂଆ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏ ସବୁ ପ୍ରଶ୍ନ, ସବୁ ତଥ୍ୟକୁ ମଧ୍ୟ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଖୁବ୍ ଶୀଘ୍ର ସେ ବାବଦରେ ସରକାର ଯାହାହେଲେ ନିଷ୍ପତ୍ତି ନେବେ। ସେ କ'ଣ କରାଯିବ ଆଗକୁ, ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁ ନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି ଏବଂ ସେ ସବୁ ତଥ୍ୟକୁ ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ପ୍ରତିକ୍ରିୟା ଯେ କହିଛନ୍ତି ବହୁ ତଥ୍ୟ ସେ ସମୟରେ ସେ ଦେଇଥିଲେ, ଆଜି ବି ଦେଇଛି, ଏହା ଆଇସୋଲେସନରେ କିନ୍ତୁ ରହିଯାଇଛି। ଏ ବିଷୟରେ ବିସ୍ତାର ଭାବେ ବା ବିସ୍ତୃତ ଭାବରେ ଆଗକୁ ଆଲୋଚନା କରାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ବହୁତ ତଥ୍ୟ ସେ ସମୟରେ ମୁଁ ଦେଇଥିଲି, ଆଜି ବି ଦେଇଛି। ତାକୁ ଇନ୍ ଆଇସୋଲେସନ୍ ଆମେ ଚର୍ଚ୍ଚା କରିବା। ଆଜି ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳିଟା ହିଁ କାମ ଏବଂ ତାଙ୍କୁ ମନେ ପକାଇବା ଏବଂ ନିଜର କୃତଜ୍ଞତା ଜଣାଇବା। ନାଇଁ, କିଛି ନାହିଁ, କିଛି ନାହିଁ। ଆମେ ବସିବା ସେ ବିଷୟରେ ଆଉ ଥରେ ଆପଣମାନଙ୍କୁ ମୁଁ ସମୟ ଦେବି, ଏ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା।